ବିଂଝାରପୁର ବ୍ଲକ ପରିସରରେ ବ୍ଲକ ସ୍ତରୀୟ କୃଷି ରଥ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶାସକ ଦଳ ମୁଖ୍ୟ ସଚେତକ ତଥା ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନନ୍ଦକିଶୋର ସାମଲ, ବିଡିଓ ଶ୍ରୀମତୀ ମିନତୀ ଜଗଦେବ, ଅତିରିକ୍ତ ତହସିଲଦାର ଏବଂ ଜିଲ୍ଲା କୃଷି ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟିକାଙ୍କ ସମେତ ଅନ୍ୟ ଅଧିକାରୀମାନେ ପତାକା ଦେଖାଇ ରଥଟିକୁ 29ଟି ପଞ୍ଚାୟତରେ ଗାଁ ଗାଁ ବୁଲି ସଚେତନତା ବାର୍ତ୍ତା ଦେବା ପାଇଁ ପ୍ରେରଣ କରାଯାଇଥିଲା। ଏହି କୃଷି ରଥ ଗାଁରେ ବୁଲିବା ସହ ପାଲା ମାଧ୍ୟମରେ କୃଷି ସମ୍ପର୍କିତ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ବିଂଝାରପୁର ବ୍ଲକ କୃଷି ଅଧିକାରୀ ପରିଚାଳନା କରିଥିବା ବେଳେ ସହ କୃଷି ଅଧିକାରୀ ସଞ୍ଜୀବ କୁମାର ସାମଲ ସମେତ ସମସ୍ତ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବିଞ୍ଝାରପୁର ନିମାଇ ଘଡ଼େଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।